ମୁଁ ଆଜି କେମିତି ଡ୍ୟାନ୍ସ କରୁଥିଲି ଆଉ ପିମ୍ପୁଡ଼ିମାନଙ୍କ ଉପଦ୍ରବ ମୋ ଘରେ କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So hello guys, welcome back to my mini vlog. କାହିଁକି ମୋ ମଥାରେ ଓଢ଼ଣା ଦେଲି ଆଉ କାହା ଘରର ବୋହୂ ହେଲି, ଯୋଉଥିପାଇଁ ମୋତେ ରୁଟି କରିବା ପାଇଁ ପଡୁଛି। ଛାଡ଼, କ'ଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା। ଆଉ ରୁଟି ସିନା କଲି, ହେଲେ ସବୁ ଗୁଡ଼ାକ ଫୁଲେଇବାରେ ମୁଁ ସଫଳ ହେଇପାରିଲିନି, ମାତ୍ର ଗୋଟେ ହିଁ ଫୁଲିଲା। ସେଇ ଖୁସିରେ କି ଦୁଃଖରେ ହଉ, ସେ ଯାହା ବି ହଉ। ତାପରେ ଯିବା ଆଳୁ କଷା ବନେଇବା। ତ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ତ ଚାଲ। ରୋଷେଇ ସିନା ଖୁସିରେ କଲି, ହେଲେ ଦୁଃଖ ତ ଭାଗ୍ୟରେ ଲେଖା। ଆଉ ମୋର ମୁଡ୍ ସୁଇଙ୍ଗସ୍ ଯେହେତୁ ଆରମ୍ଭ ହେଇଯାଇଥିଲା, ସେଥିପାଇଁ ମୋତେ ନିଜ ଖାଇବା ବାସନଟା ବି ମାଜିବା ପାଇଁ ଜମା ବି ହେଲେ ଇଚ୍ଛା ହେଉନଥିଲା। ଓ ହୋଇଲୋ, ଦେଖ ମୋ ସେପଟେ ପୁଣି ଝାଡ଼ୁ ମାରିବା ପାଇଁ ଗଲାବେଳକୁ ପିମ୍ପୁଡ଼ିମାନଙ୍କ ଆତଙ୍କ ରାଜ ଚାଲିଛି ମୋ ଘରେ। ପିମ୍ପୁଡ଼ି ଭାଇ, ତମେ ଆସିଲ କାହିଁ? ଯୋଉଥିପାଇଁ ତମେ ଖୁସିରେ ଆସିଲେ, ମୁଁ ତମକୁ ଦୁଃଖରେ ଦୁଃଖରେ ବିଦା କରୁଛି। ଦେଖ, ଲକ୍ଷ୍ମଣ ରେଖା ଲଗେଇ। ଏଇ ଦେଖ, ମୁଁ କ'ଣ କରିବି ଯେ ପୁରୁଣା ଯିବ, ନୂଆ ଆସିବ, ଏଇ ତ ପ୍ରକୃତିର ନିୟମ। ହେଲେ ପୁରୁଣା ଲୁଗା କାଢ଼ି ନୂଆ ଲୁଗା ଶୁଖେଇ, ତାପରେ ସେ ସବୁ ଭଙ୍ଗା ଭଙ୍ଗି କରି ପୋଜ୍ ଦେବା ପାଇଁ ଭୁଲିଲିନି, କାରଣ ଭିଡ଼ିଓ ମୁଁ ବନଉଛି ନା। ତାପରେ ଯାଇ ବଜାରରୁ ପରିବା ପତ୍ର ଧରିକି ଆସିଲି। ଆଉ ତାପରେ ଯେହେତୁ ମୋର ମୁଡ୍ ସୁଇଙ୍ଗସ୍ ହେଉଥିଲା ନା, ଆଉ ସମ୍ଭାଳିବା ଅସମ୍ଭବ। ବାଏ।